ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀଟି ନେଇ ଆସିଛି। ଆସନ୍ତୁ ଏହି ସୁନ୍ଦର କାହାଣୀଟି ଜାଣିବା। ଦେବଗଡ଼ ନାମକ ଏକ ଗାଁ ଥିଲା, ଯେଉଁ ଗାଁରେ କି ଜାତି ପ୍ରଥା ଥିଲା। ସେହି ଗାଁରେ ନିଜର ଜାତି ଅନୁସାରେ ଲୋକେ ବିବାହ କରୁଥିଲେ। ଯେଉଁ ପୁଅ ଯଦି ଅନ୍ୟ ଜାତିର ଝିଅକୁ ବିବାହ କରୁଥିଲା, ସେହି ପୁଅ ଏବଂ ଝିଅକୁ ଗାଁରୁ ବହିଷ୍କାର କରି ଦିଆଯାଉଥିଲା। ଏମିତି ଗାଁରେ ନୀତି ନିୟମ ଥିଲା। କେବଳ ଦେବଗଡ଼ ନୁହଁ, ତାଙ୍କ ଆଖପାଖରେ ମଧ୍ୟ ଜାତି ପ୍ରଥା, ଅନ୍ଧବିଶ୍ୱାସ, ଯୌତୁକ ପ୍ରଥା ଏସବୁ ଥିଲା। ଥରେ ମଧୁ ନାମକ ଝିଅଟି ଗୋଟିଏ ଗୋପାଳ ନାମକ ପୁଅକୁ ଭଲ ପାଇବାରେ ଲାଗିଲା। ମଧୁ ଅନ୍ୟ ଜାତିର ଥିଲା ଆଉ ଗୋପାଳ ମଧ୍ୟ ଅନ୍ୟ ଜାତିର ଥିଲା। ଭଲ ପାଇବାରେ ଧନୀ, ଗରିବ, ଉଚ୍ଚ ନୀଚ, କୁଳ ଗୋତ୍ର ଏସବୁ ଦେଖାଯାଇନଥାଏ କି ଏସବୁକୁ ଦେଖି ପ୍ରେମ ମଧ୍ୟ ହୋଇନଥାଏ। ଯେତେବେଳେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇବାରେ ବସିଲେ, ସେହି ସମୟରେ ଗାଁରେ ପ୍ରଚାର ହେବାରେ ଲାଗିଲା କି ମଧୁ ଗୋପାଳକୁ ଭଲ ପାଉଛି। ତାପରେ ମଧୁର ଘର ଲୋକେ ଅନ୍ୟ ଗାଁର ନିଜ ଜାତିରେ ଅନ୍ୟ ଏକ ପୁଅ ସହିତ ଜୋର ଜବରଦସ୍ତି ବାହା କରାଇଦେଲେ। ଯେଉଁ ଝିଅ ପିଲାବେଳେ ନିଜ ପସନ୍ଦର ଜୋତା ନହେଲେ ପିନ୍ଧୁନଥିଲା, ସେହି ଝିଅ ଆଜି ନିଜ ପସନ୍ଦର ମନର ମଣିଷକୁ ଛାଡ଼ିଦେଇ ଅନ୍ୟ ପୁଅର ହାତ ଧରି ବିବାହ କରିଲା। ବିବାହର କିଛି ଦିନ ପରେ ମଧୁ ବିଷ ଖାଇ ମରିଗଲା। ମଧୁର ଏ ଖବର ଗୋପାଳ ପାଖକୁ ଆସିଲା। ଗୋପାଳ ମଧ୍ୟ ମଧୁର ମୃତ୍ୟୁର ଖବରକୁ ଶୁଣି ସହି ନପାରି ସେ ମଧ୍ୟ ଆତ୍ମହତ୍ୟା କରିଦେଲା। ଗୋପାଳ ଓ ମଧୁର ପରିବାରବର୍ଗ ନିଜ ପୁଅ ଝିଅର ମୃତ୍ୟୁର ଖବର ପାଇ କାନ୍ଦିବାରେ ଲାଗିଲେ। ଏ ଖବର ଗାଁରେ ବହୁତ ମାତ୍ରାରେ ପ୍ରଚାର ହେବାରେ ଲାଗିଲା। ସେହି ଗାଁରେ ଥିବା ଜଣେ ସୁପରିଚିତ କବି ଏ ଘଟଣାକୁ ନେଇ କହିଲେ ଗାଁର ଲୋକଙ୍କ ଆଗରେ, ଜାତି ପ୍ରଥାର ବାସ୍ତବିକ ମୂଲ୍ୟ କିଛି ନାହିଁ। ଏହା ଏକ ପରମ୍ପରା ମାତ୍ର। ଏହା ଏକ ପରମ୍ପରା ଭାବରେ ଚାଲି ଆସିଛି। ଜାତି ପ୍ରଥା ଯୋଗୁଁ ମଣିଷ ମଣିଷଠୁ ଅଲଗା ହୋଇଛି। କିଏ ପ୍ରେମରେ ହାରିଛି ତ କିଏ ପାଠପଢ଼ାରେ ହାରିଛି। ଜାତି ପ୍ରଥା ଯୋଗୁଁ ହିଂସା ଭାବ, ଦ୍ୱେଷ, ପ୍ରତିଶୋଧ ଲୋକଙ୍କ ମନରେ ଭରି ଯାଇଛି। ପୁରାଣ ଶାସ୍ତ୍ରରେ ମଧ୍ୟ ଜାତିର ମହତ୍ତ୍ୱ କିଛି ନାହିଁ। ଯେତେବେଳେ କବି ଜଣକଟି ଏମିତି କହୁଥାନ୍ତି, ଠିକ୍ ସେତିକି ବେଳେ ଗାଁର ମୁଖିଆ କହିଲେ, ହେ କବି, ତୁମେ ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି ଅଟ। ଭଗବାନ କ'ଣ ଜାତିକୁ ସୃଷ୍ଟି କରିନାହାନ୍ତି କି? କବି ଜଣକଟି କହିଲେ, ଭଗବାନ ଜାତି ସୃଷ୍ଟି କରିଛନ୍ତି, କିନ୍ତୁ ତେଲି ଜାତି, କୁମ୍ଭାର ଜାତି, କେଉଟ ଜାତି ଏସବୁ ସେ ସୃଷ୍ଟି କରିନାହାନ୍ତି। ଭଗବାନ କେବଳ ଦୁଇଟି ଜାତିକୁ ସୃଷ୍ଟି କରିଥିଲେ, ତାହା ହେଉଛି ମାନବ ଜାତି ଏବଂ ପଶୁ ଜାତି। କିନ୍ତୁ କେତେକ ପାଠପଢ଼ୁଆ ମଣିଷ ନିଜର ସ୍ୱାର୍ଥ ପାଇଁ ଜାତି ସୃଷ୍ଟି କରି ଉଚ୍ଚ ନୀଚର ଭେଦଭାବ ସୃଷ୍ଟି କରିଛନ୍ତି, ଯାହାକୁ କି ସ୍ୱୟଂ ଭଗବାନ ମଧ୍ୟ କ୍ଷମା କରିବେ ନାହିଁ। ଗାଁର ଲୋକ କବିଙ୍କ କଥା ଶୁଣି କହିଲେ, ତାହା ତ ଠିକ୍, କିନ୍ତୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏ କ'ଣ ଜାତି ନୁହଁ? ଏହା ତ ବେଦଶାସ୍ତ୍ରରେ ମଧ୍ୟ ଲେଖାଯାଇଛି। ଗାଁର ଲୋକଙ୍କ କଥା ଶୁଣି କବି ଜଣକଟି ମୁରୁକି ହସି କହିଲେ, ହେ ଗ୍ରାମବାସୀ ବୃନ୍ଦ, ଆମ ଶାସ୍ତ୍ର ପୁରାଣରେ ଜାତି ଉପରେ କୌଣସି ପଦ ଲେଖାଯାଇ ନାହିଁ। ଯାହାକୁ କି ତୁମେ ଜାତି ଭାବୁଛ, ତାହା ପ୍ରକୃତରେ ଏକ ବର୍ଣ୍ଣ ଥିଲା, ଯାହାକି ନିଜର ସ୍ୱାର୍ଥ ହାସଲ ପାଇଁ କେତେକ ମଣିଷ ବର୍ଣ୍ଣରୁ ଜାତିରେ ପରିଣତ କରିଦେଇ ନାନା ନୀତି ନିୟମ ସୃଷ୍ଟି କରିଲେ ଏବଂ ଭାଇ ଭାଇରେ ମଧ୍ୟ ଶତ୍ରୁତା ଭାବ ଆଣିଲେ। ଗାଁର ଲୋକେ କବି ଜଣଙ୍କ କଥା ଶୁଣି ଗାଁର ଲୋକେ କହିବାରେ ଲାଗିଲେ, ବାସ୍ତବରେ ଆପଣ ହେଉଛନ୍ତି ଜଣେ କବି, ଆପଣ ହେଉଛନ୍ତି ଜଣେ ଜ୍ଞାନୀ, ଆପଣ ହେଉଛନ୍ତି ସମାଜର ପଥ ଦର୍ଶକ। ଆପଣ ଯାହା କହୁଛନ୍ତି ବାସ୍ତବରେ ତାହା ସତ୍ୟ। ସମସ୍ତେ ତ ଭଗବାନଙ୍କର ସନ୍ତାନ, ଭିନ୍ନା ଭିନ୍ନ କେମିତି ହେବା? ଆମେ ସମସ୍ତେ ମଣିଷ, ଆମେ ସମସ୍ତେ ମିଳିମିଶି ରହିବା ଉଚିତ। ଏମିତି ଗାଁର ଲୋକେ ନିଜ ନିଜ ମଧ୍ୟରେ କଥାବାର୍ତ୍ତା ହେବାରେ ଲାଗିଲେ। ଗାଁର ଲୋକଙ୍କ ବିଚାରକୁ ନେଇ କବି ଜଣକଟି ଆନନ୍ଦ ହୋଇ କହିଲେ, ଯଦି ଜାତି ପ୍ରଥାକୁ ଏକ ମନ୍ଦ ପ୍ରଥା ବୋଲି ଭାବୁଛ, ତେବେ ଆଜିଠୁ ଏବେଠୁ ଜାତି ପ୍ରଥାକୁ ଉଠାଇ ଦିଆଯାଉ।
ଗାଁର ଲୋକେ କବିଙ୍କ କଥାରେ ରାଜି ହୋଇ ତାଙ୍କ ଗାଁରେ ହଜାର ହଜାର ବର୍ଷରୁ ଚଲି ଆସୁଥିବା ଜାତି ପ୍ରଥାକୁ କବିଙ୍କ ନିର୍ଦ୍ଦେଶ କ୍ରମେ ଉଠାଇ ଦେଲେ, ଯାହା ଫଳରେ ଗାଁରେ ବାସ୍ତବିକ ସୁଖ ଶାନ୍ତି ଫେରି ଆସିଲା। ଜଳକୁ ନେଇ, ବିବାହକୁ ନେଇ, ଖାଦ୍ୟକୁ ନେଇ, ମଣିଷକୁ ନେଇ ଯେଉଁ ଛୁଆଁ ଅଛୁଆଁ ଭେଦଭାବ ଥିଲା, ତାହା ଦୂରୀଭୂତ ହୋଇଗଲା। ଗାଁର ସମସ୍ତ ପୁଅ ଝିଅ ନିଜର ମନର ମଣିଷକୁ ବିବାହ କରି ସୁଖ ଶାନ୍ତିରେ ଦିନ କାଟିଲେ। ସେଥିପାଇଁ ଦର୍ଶକ ବନ୍ଧୁ, ଜାତି ପ୍ରଥାକୁ ଏକ ମନ୍ଦ ପ୍ରଥା ବୋଲି କୁହାଗଲା। ଜାତି ପ୍ରଥା ମଣିଷର ଭଲ ପାଇବା ଅଧିକାରକୁ, ମଣିଷକୁ ମଣିଷ ସ୍ପର୍ଶ କରିବା ଅଧିକାରକୁ, ମଣିଷ କୂଅରୁ ପାଣି ପିଇବା ଅଧିକାରକୁ ଛିନି ନେଇଥିଲା। କବିଜନଙ୍କ ନିର୍ଦ୍ଦେଶ କ୍ରମେ ଗାଁରେ ଯେତେ ସବୁ ଛୁଆଁ ଅଛୁଆଁ ଭେଦଭାବ ନୀତି ନିୟମ ଥିଲା, ସେସବୁ ଭାଙ୍ଗି ଦିଆଯାଇ ଏକ ନୂତନ ସମାଜ ଗଠନ ହେଲା। ଯଦି ଆମର ଏହି ସୁନ୍ଦର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ। ଏବଂ ପ୍ରଥମ ଥର ପାଇଁ ଯଦି ଆପଣମାନେ ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଏକ ସୁନ୍ଦର କାହାଣୀ ଉପରେ ଆଲୋଚନା କରିବୁ, ଯାହାକି ଆପଣମାନଙ୍କ ପାଇଁ ଶିକ୍ଷଣୀୟ ଏବଂ ଗ୍ରହଣୀୟ ହେବ। ପୁନର୍ବାର ରହୁଛୁ। ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ।
Yeah.